ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁ ଧରି ଏବେ ମନ ଇଚ୍ଛା ଗାଳି ଦେଉଛନ୍ତି ଦର୍ଶକ। ପାଟିକୁ ଯାହା ଆସୁଛି ସେଥିରେ ଦୋ ଅକ୍ଷରୀ ଭାଷା ଲଗେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପେଟ ପୂରିଲା ଯାଏଁ ଗାଳି କରୁଛନ୍ତି ଦର୍ଶକମାନେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏମିତି କୋଉ ଗ୍ରହର ମଣିଷ କେଜାଣି, ଦର୍ଶକମାନଙ୍କର ଗାଳି ତାଙ୍କୁ ଟିକିଏ ବି କାଟୁନି। ଦର୍ଶକମାନଙ୍କର ଦୋ ଅକ୍ଷରୀ ଭାଷା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଟିକିଏ ବି ଫରକ ପକାଉନି। ତେଣୁ ସତେ ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ବହଳିଆ ଚମଡ଼ା ଘୋଡ଼ି ହୋଇ ଆଇପିଏଲ୍ ଖେଳିବା ପାଇଁ ପଡ଼ିଆ ଭିତରକୁ ଆସୁଛନ୍ତି ବୋଲି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବୋଧେ ଜାଣିଶୁଣି ଗାଳି ଖାଇବା ପାଇଁ ଭଲ ଲାଗୁଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। କାହିଁକିନା ଲୋକମାନଙ୍କ ଠାରୁ ଏତେ ଗାଳି ଶୁଣି ସାରିବା ପରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଉଚ୍ଚାରଣ କି ଆଚରଣରେ ଟିକିଏ ବି ପରିବର୍ତ୍ତନ କରୁନାହାନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ମାଲିକ ଆଉ ମାଲିକାଣୀଙ୍କ ହାତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁଣ୍ଡ ଉପରେ ରହିଛି ବୋଲି ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଏମିତିକି ଭଗବାନଙ୍କୁ ବି ଭୟ କରୁନାହାନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ବୋଲି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ନଚେତ୍ ସେ କେମିତି ଜଣେ ଗୁରୁଦ୍ରୋହୀ ପାଲଟିଗଲେ? ଯେଉଁ ରୋହିତ ଶର୍ମା ତାଙ୍କୁ କୋଳେଇ କାଖେଇ କ୍ରିକେଟର ଅ ଆ ଶିଖାଇଥିଲେ, ଯେଉଁ ରୋହିତ ଶର୍ମା ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସରେ ଖେଳିବା ପାଇଁ ଚାନ୍ସ ଦେଇଥିଲେ, ଆଉ ଯେଉଁ ରୋହିତ ଶର୍ମା ତାଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ଦେଇଥିଲେ, ଏବେ ସେଇ ରୋହିତ ଶର୍ମାଙ୍କୁ ପାଦରେ ଆଡ଼େଇ ଦେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗର୍ବ ଅହଙ୍କାର କୁଆଡ଼େ ବଢ଼ିଯାଇଛି ଆଉ ନିଜକୁ ସେ ସର୍ବେସର୍ବା ମନେ କରୁଛନ୍ତି। ଆଉ ତାଙ୍କରି ପାଇଁ ଦିନେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ବୁଡ଼ିଯିବାକୁ ବସିଛି ବୋଲି ଏବେ ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଦର୍ଶକମାନେ ଯେତେ ଚର୍ଚ୍ଚା କଲେ ବି ତାର ଟିକିଏ ବି ଫରକ ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ମୁମ୍ବାଇ ଉପରେ ପଡ଼ୁନି, ଯାହାକୁ ନେଇ ଦର୍ଶକମାନେ ରାଗି ଯାଇଛନ୍ତି। ଦଳରେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଏକ ନମ୍ବର ଖେଳାଳି ତଥା ଏକ ନମ୍ବର ବୋଲର ଜସପ୍ରୀତ ବୁମରା ରହିଛନ୍ତି। କିନ୍ତୁ ବୁମରାକୁ ବୋଲିଂ ନ ଦେଇ ତାଙ୍କଠାରୁ ଆଗରେ ବୋଲିଂ କରିବା ପାଇଁ ଚାଲି ଯାଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ନିଜେ କ୍ୟାପ୍ଟେନ୍ ଅଛନ୍ତି ବୋଲି ସେ ଆଗ ବ୍ୟାଟିଂ କରିବା ପାଇଁ ଆସୁଛନ୍ତି ଆଉ ଆଗ ବୋଲିଂ କରିବା ପାଇଁ ଯାଉଛନ୍ତି, କିନ୍ତୁ ମାଡ଼ ଖାଇଯାଉଛନ୍ତି, ଯାହାକୁ ନେଇ ଦର୍ଶକମାନେ ତାଙ୍କୁ ଥଟ୍ଟା କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଗର୍ବ ଆଉ ଅହଙ୍କାରରେ ଏବେ ଖେଳ ଭୁଲିଯିବାକୁ ବସିଲେଣି। ବୋଲିଂ କରିବା ସମୟରେ ମାଡ଼କୁ ମାଡ଼ ତ ଖାଉଛନ୍ତି, ଆଉ ବ୍ୟାଟିଂ କରିବା ପାଇଁ ଗଲାବେଳେ କିଛି ରନ୍ ନ କରି ଫେରି ଆସୁଛନ୍ତି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ସମସ୍ତେ ଏବେ ରାଗି ଯାଇଛନ୍ତି। ସେ ରୋହିତ ଶର୍ମାଙ୍କୁ ଯେମିତି ଅସମ୍ମାନଜନକ ଆଚରଣ କରୁଛନ୍ତି ଆଉ ତାଙ୍କୁ ଫିଲ୍ଡିଂ କରିବା ପାଇଁ ବାଉଣ୍ଡରୀ ପାଖକୁ ପଠାଇ ଦେଉଛନ୍ତି, ତାକୁ ଦେଖିବା ପରେ ଦର୍ଶକମାନେ ରାଗିବା ସ୍ୱାଭାବିକ। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ତାର କେତେ ପ୍ରଭାବ ପଡ଼ୁଛି, ତାହା ଦେଖିବା ପାଇଁ ବାକି ରହିଲା।